So welcome all of you to your own channel Nigam Stock, deep down analysis on Odia cinema. ତେବେ ଆଜି ଆମେ କଥା ହେବା ଗୋଟେ ରିସେଣ୍ଟଲି ଗୋଟେ ଓଡ଼ିଆ ଫିଲ୍ମର ଗୋଟେ ଟ୍ରେଲର ଆସିଛି, ରାଉଡି ରାଜା, ତା ବିଷୟରେ କଥା ହେବା, ଦ କ୍ରିଞ୍ଜିଏଷ୍ଟ ଟ୍ରେଲର ଏଭର। ଗୋଟେ ବଡ଼ thanks ତାଙ୍କ ମେକର୍ସକୁ, କାହିଁକିନା ଟ୍ରେଲର ଡ୍ୟୁରେସନ୍ ମାତ୍ର 1 ମିନିଟ୍ 10 ସେକେଣ୍ଡ ଏବଂ ଏଇ ଟ୍ରେଲର ଯଦି ଡ୍ୟୁରେସନ୍ ବହୁତ ଅଧିକା ହେଇଥାନ୍ତା, ଦେନ୍ ଏଇ ଟର୍ଚରକୁ କେହି ବି ସମ୍ଭାଳି ପାରିନଥାନ୍ତେ। ତେବେ ଟ୍ରେଲରର ଫାର୍ଷ୍ଟ ଫ୍ରେମ୍ଟି ଷ୍ଟାର୍ଟ ହେଉଛି ଗୋଟେ ବାହିୟାତ ଆନିମେସନ୍ ସହିତ ଆଣ୍ଡ ଲେଖା ଆସୁଛି ରିଏଲ୍ ଆକ୍ସନ୍ ଷ୍ଟାର ସୋହମ। ଯଦି ସିଏ ରିଏଲ୍ ଆକ୍ସନ୍ ଷ୍ଟାର, ଦେନ୍ ମୁଁ ହେଉଛି ରିଏଲ୍ ସଲମାନ ଖାନ। ଏଇ ଆକ୍ଟରମାନଙ୍କୁ ଟ୍ୟାଗଲାଇନ୍ ଦିଅନ୍ତି କିଏ? ଯଦି ସେ ଲୋକଙ୍କ ସହିତ ଯଦି କେବେ ମୋର ଦେଖା ହୁଏ, ତେବେ ମୁଁ ଏହି କଥାଟି କହିବି।
मत करो, रहने दो।
ଏ ଇନ୍ସପେକ୍ଟର ରାଜା ରାୟ କାହାକୁ ଡରେନି।
ସେଥିପାଇଁ ଅଡ଼ିଏନ୍ସ ଚାହୁଁଛନ୍ତି ଏ ଫିଲ୍ମ କେବେ ନ ଆସୁ, ଫଳରେ ତାଙ୍କ ଆଖି ସୁରକ୍ଷିତ ରହିବ।
क्या बढ़िया था गुरु।
କମ୍ପ୍ଲିଟ୍ ଟ୍ରେଲରଟିକୁ ଦେଖି ସାରିଲା ପରେ ଆପଣ ତାର କୌଣସି ବହର ପାଇବେନି, କୌଣସି ଜିନିଷ, କୌଣସି ଫ୍ରେମ୍ ସେଠି ସିଷ୍ଟମେଟିକ୍ ମ୍ୟାନରରେ ନାହିଁ। ଆଣ୍ଡ ମୋତେ ତ ଲାଗିଲା ଜଷ୍ଟ ଖାଲି କ୍ଲିପ୍କୁ ଏଡ଼୍ କରାହେଇଛି ଆଣ୍ଡ ଟ୍ରେଲର ନାଁରେ କେବଳ ପୋଷ୍ଟ କରାହେଇଛି। This is a total worst trailer. Trailer ମଝିରେ ମୋତେ କେବଳ ଗୋଟିଏ ଜିନିଷ ଦେଖିବାକୁ ମିଳୁଥିଲା କି କିଏ ବେଶୀ ଓଭର ଆକ୍ଟିଂ କରିପାରୁଛୁ। ଟ୍ରେଲରରେ ଆପଣ ଦେଖିବେ କୌଣସି ଫ୍ରେମ୍ ସହିତ କୌଣସି ଫ୍ରେମ୍ର କୌଣସି ସାମଞ୍ଜସ୍ୟ ନାହିଁ ଆଣ୍ଡ ସେଇ ମଝିରେ ମଝିରେ ଗୀତ ବାଜି ହେଉଛି। ମିନ୍ସ ଟୋଟାଲ ଉପରେ ଏତେ ଲୋ ଗ୍ରେଡ୍ର ଫିଲ୍ ଦେଉଥିଲା, ତାହା ମୁଁ କ'ଣ କହିବି। ତା ମଝିରେ ମଝିରେ ଯେଉଁ ଡାଇଲଗ୍ ଲେଖା ହେଇଛି,
तौबा तौबा तौबा, थारा मूड खराब कर दिया।
ବର୍ତ୍ତମାନ ଆମ ଓଡ଼ିଆ ସିନେମା ଧୀରେ ଧୀରେ ଗୋଟେ ଟ୍ରାନଜିସନ୍ ଫେଜ୍କୁ ଆସୁଛି, କାରଣ ସେ ବର୍ତ୍ତମାନ ଗୋଟେ ଭଲ କଣ୍ଟେଣ୍ଟ ପଛରେ ନିଜର ସମୟ ବିନିଯୋଗ କରୁଛୁ, ଗୋଟେ ଭଲ ଟେକ୍ନିସିଆନ୍ ଟିମ୍ ସହିତ ବସୁଛୁ, ଗୋଟେ ପ୍ରପର ସିଷ୍ଟମେଟିକ୍ ମ୍ୟାନରରେ ସେମାନେ ଗୋଟେ ଫିଲ୍ମ ବନାଉଛନ୍ତି। ତାପରେ 3-4 ମାସ, 6 ମାସ କାମ କରୁଛନ୍ତି, ପ୍ରପର ସ୍କ୍ରିପ୍ଟିଂ କରାହେଉଛି, ପ୍ରପର କାଷ୍ଟିଂ କରାହେଉଛି, ଦେନ୍ ଯାଇକି ଗୋଟେ ଫିଲ୍ମକୁ ପରଦାରେ ରଖାହେଉଛି। କିନ୍ତୁ ଏଇ ସମୟରେ ଏମିତିଆ କିଛି କ୍ରିଞ୍ଜ ଲେଭେଲର ଫିଲ୍ମ ଆସୁଛି, ତା ଟ୍ରେଲର ଆସୁଛି, ଯାହାକି ପୁଣି ଓଡ଼ିଆ ସିନେମାର ଯେ ତାର ଧୀରେ ଧୀରେ ଯେ ଗୋଟେ ଅଗ୍ରଗତି ଘଟୁଛି, ସେ ତାର ଗୋଡ଼ ଟାଣିବାରେ ଲାଗିଛି କି ସେ ତାର ପୁନର୍ବାର ତାର ମାନଟିକୁ ବହୁତ ତଳକୁ ନେଉଛି ଏ ପ୍ରକାର ଫିଲ୍ମ। ତେବେ ମୁଁ ଚାହିଁବି, ତାଙ୍କ ମେକର୍ସକୁ କହିବାକୁ ଚାହିଁବି, ଏମିତିକା ଫିଲ୍ମ କରନ୍ତୁନି, କାରଣ ଆପଣଙ୍କର ସମୟ ନଷ୍ଟ ହେଉଛି, ତା ସହିତ ଆପଣଙ୍କର ଅର୍ଥ ବି ଲସ୍ ହେଉଛି। ତା ଫଳରେ ମୁଁ କହିବାକୁ ଚାହିଁବି, ଆପଣ ଗୋଟେ ଭଲ ସମୟ ବିନିଯୋଗ କରିକି ଗୋଟେ ଭଲ ସ୍କ୍ରିପ୍ଟିଂ ପଛରେ ଟାଇମ୍ ଲଗାନ୍ତୁ, ଗୋଟେ ଭଲ ଟେକ୍ନିସିଆନ୍ ଟିମ୍ ସହିତ କାମ କରନ୍ତୁ ଏବଂ ଯାହାଫଳରେ ନା ଆମ ସିନେମାରେ ବି ଅଗ୍ରଗତି ହେବ ଏବଂ ଆପଣମାନଙ୍କର ବି ଅର୍ଥ କିଛି ଆପଣ ପାଇପାରିବେ। ଯଦି ଆପଣ ତାହା କରିପାରୁନାହାନ୍ତି, ତେବେ ଏ ପ୍ରକାର କ୍ରିଞ୍ଜ ଫିଲ୍ମ ବନାନ୍ତୁ ନାହିଁ ଏବଂ ତା ଫଳରେ ଆପଣ କିଛି ଅନାଥ ଆଶ୍ରମରେ ଯାଇକି ପିଲାମାନଙ୍କୁ କିଛି ଖାଦ୍ୟ ଗ୍ରହଣ କରନ୍ତୁ, କିଛି ଜିନିଷ ଭଲ କାମ କରନ୍ତୁ, ଫଳରେ ଆପଣମାନେ ବ୍ଲେସିଂ ପାଇବେ ଏ କଦର୍ଯ୍ୟ ଜିନିଷ ଠାରୁ। So thanks for watching this video. ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିକା ବ୍ୟାକ୍ ଟୁ ବ୍ୟାକ୍ ଭିଡ଼ିଓ ଆସିବ ଆଣ୍ଡ ମାଇଣ୍ଡ ଗେମ୍ ଆସିଗଲା, 6 ତାରିଖ ମାଇଣ୍ଡ ଗେମ୍ ଆସୁଛି, ତ ଆମେ ଯିବା, ଫାର୍ଷ୍ଟ ରିଭ୍ୟୁ ବି ଆମେ କରିବା। So thanks for watching this video.